ହସ କଥା। ଜଣେ ସ୍ତ୍ରୀ କହିଲେ, ମୁଁ ତୁମକୁ ମୋ ଜନ୍ମଦିନର ଉପହାର ଭାବରେ ଅଳଙ୍କାର ମାଗିଲି ଏବଂ ତୁମେ ମୋତେ ଏକ ଖାଲି ବାକ୍ସ ଦେଲ। କି ଲାଜର କଥା! ପୁଣି ମୋ ସାଙ୍ଗମାନଙ୍କ ସାମ୍ନାରେ ଆଜି ମୋର ଇଜ୍ଜତ ଚାଲିଗଲା। ସ୍ୱାମୀ ଜଣକ କହିଲେ, ଆଲୋ ବାୟାଣୀ, ଲାଜ ପରା ହେଉଛି ମହିଳାମାନଙ୍କର ଅଳଙ୍କାର। ସେଥିପାଇଁ ମୁଁ ଏକ ଖାଲି ବାକ୍ସ ଦେଲି। ଜଣେ ଭିକାରୀ କହିଲା, ଜଣେ ବ୍ୟକ୍ତି ମୋତେ ଆଜି ପଚାରିଲେ ମୁଁ କେତେ ରୋଜଗାର କରେ, କିନ୍ତୁ ମୁଁ କିଛି କହିନଥିଲି ଏବଂ ଚୁପ୍ ରହିଲି। ଦ୍ୱିତୀୟ ଭିକାରୀ କହିଲେ, କାହିଁକି ଚୁପ୍ ରହିଲ? ପ୍ରଥମ ଭିକାରୀ କହିଲା, ମୋର ଏକ ସନ୍ଦେହ ହେଲା ଯେ ସେ ଇନକମ୍ ଟ୍ୟାକ୍ସ ବାଲା ନୁହନ୍ତି ତ? ଜଣେ ମହିଳା କ୍ୟାସିୟର ବ୍ୟାଙ୍କ ମ୍ୟାନେଜରକୁ କହିଲେ, ମୋତେ କିଛି ଦିନ ଛୁଟି ଦରକାର, କାରଣ ମୁଁ ଅନୁଭବ କରୁଛି ଯେ ମୋର ସୌନ୍ଦର୍ଯ୍ୟ ଟିକେ ହ୍ରାସ ପାଇଛି। ବ୍ୟାଙ୍କ ମ୍ୟାନେଜର କହିଲେ, ଏହାର ଅର୍ଥ କ'ଣ? ତୁମ ସୌନ୍ଦର୍ଯ୍ୟ ଏବଂ ଛୁଟିର କ'ଣ ସମ୍ପର୍କ ଅଛି? ମହିଳା କ୍ୟାସିୟର କହିଲେ, ପୁରୁଷମାନେ ଆଗରୁ ଟଙ୍କା ନେଲାବେଳେ ମୋ ଚେହେରା ଦେଖି ଟଙ୍କା ଆଉ ଗଣୁନଥିଲେ। ଏବେ ଗଣନା କରି ଟଙ୍କା ନେବା ଆରମ୍ଭ କରିଛନ୍ତି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ଧନ୍ୟବାଦ।